ଫାର୍ମାସିଷ୍ଟ ଦେବେ ଔଷଧ। ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ। ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁ ଡାକ୍ତରଖାନାରେ ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟଙ୍କୁ କୁହାଯାଇଥିଲା। ଏବେ ପଞ୍ଚବ୍ୟାଧିରେ ଔଷଧ ସଂଖ୍ୟା ବଢ଼ିଛି। ତେଣୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶ କ୍ରମେ ସଂଖ୍ୟା ବଢ଼ିଥିବା ବେଳେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଏହି ଔଷଧ ଦେଇପାରିବେ। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାର ତାଲିକା ପ୍ରକାଶ ପାଇଛି। ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ପୋଡ଼ାଜଳା, ଡାଇରିଆ ଆଦି ରୋଗର ଚିକିତ୍ସା ପାଇଁ ଔଷଧ ଦେଇପାରିବେ ଫାର୍ମାସିଷ୍ଟ।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଏଥିରେ ସମୀଚୀନ ହେବା କଥା କିଛି ନୁହଁ। ଡ୍ରଗ୍ସର ନମ୍ବର ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା, ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ EDL ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ EDLରେ ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ଆଲାଉ କଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇ ଯେଉଁ ଘଟଣାଟି ରହୁଛି ଯେ ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ, ୟାକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ଆବଶ୍ୟକତା ନା ବାଧ୍ୟବାଧକତା?
ଦେଖନ୍ତୁ, ମୁଁ ଭାବୁଛି ଯେ ପ୍ରତ୍ୟେକ ବ୍ୟବସ୍ଥାରେ ଆମର ବିକେନ୍ଦ୍ରୀକରଣ ନିଶ୍ଚୟ ରୂପେ ଆବଶ୍ୟକ ରହିଛି ଏବଂ ଆମେମାନେ ବି ଜାଣିଛେ ବର୍ତ୍ତମାନ ଯୋଉ ମାତ୍ରାରେ ଲୋକେ ଯୋଉ ନାନା ସାଧାରଣ ବ୍ୟାଧିରେ ଆକ୍ରାନ୍ତ ହଉଛନ୍ତି ଏବଂ ବିଶେଷ କରି ଯୋଉ ଆମର ଯୋଉ ପେରିଫେରି ଏରିଆଜ ରହିଛି, ଯୋଉଠିକି ଡାକ୍ତରଙ୍କ ଆଭେଲେବିଲିଟି ନିଶ୍ଚୟ ରୂପେ ଇସ୍ୟୁ ରହୁଛି। ଯଦିଓ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଆୟୁଷକୁ ପ୍ରାଧାନ୍ୟତା ଦେଇଛନ୍ତି, କିନ୍ତୁ ସବୁଠି ଡାକ୍ତରଙ୍କ ପ୍ରେଜେନ୍ସ is always difficult. ଯେମିତି ବର୍ତ୍ତମାନ ବିଜୟ ମହାପାତ୍ର ସାର୍ କହୁଥିଲେ, ଯୋଉ କିଛି ଯୋଉ ବିଶେଷ କରି ଯୋଉ ବହୁତ ସାଧାରଣ ବ୍ୟାଧି ରହିଛି, ଯାହାର ଚିକିତ୍ସା ଏତେଟା ପ୍ରୋବ୍ଲେମାଟିକ ନୁହେଁ, କିନ୍ତୁ ବହୁତ ଜାଗାରେ କଣ ହୁଏ, ଲୋକେ ଯଦି ଗୋଟେ ରେଜିଷ୍ଟର୍ଡ ଫାର୍ମାସିଷ୍ଟକୁ ଦେଖା ନ କରି ଯଦି କ୍ୱାକ୍ ସଂସ୍ପର୍ଶରେ ପଳେଇ ଆସନ୍ତି, ତାହେଲେ ଆମେ ଦେଖିଛୁ ବହୁତ କ୍ଷେତ୍ରରେ ବ୍ୟାଧିଟି ଆହୁରି ଗୁରୁତର ହୋଇପାରେ ଏବଂ ଯେତେବେଳେ କି ଡାକ୍ତରଙ୍କୁ ମଧ୍ୟ ହ୍ୟାଣ୍ଡେଲ କରିବା ସମସ୍ୟାକର ମଧ୍ୟ ସମସ୍ୟା ଜଟିଳତା ମଧ୍ୟ ହୋଇପାରେ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଟଲିଷ୍ଟ ଯୋଉ ଫାର୍ମାସିଷ୍ଟ ମାନେ ରହିଛନ୍ତି ଏବଂ କେବଳ ଆମ ଭାରତ କଥା କାହିଁକି, ଆପଣ ବିଦେଶରେ ବି ଯଦି ଦେଖିବେ, ଇନଫ୍ୟାକ୍ଟ ଆମେରିକା, ୟୁକେରେ ବି ଯଦି ଦେଖିବେ, ଫାର୍ମାସିଷ୍ଟ ମାନେ ବହୁତ କ୍ୟାପେବଲ ରୁହନ୍ତି। ସେମାନଙ୍କୁ ବହୁତ ଏମ୍ପାୱାର ମଧ୍ୟ କରାଯାଇଥାଏ। ବିଶେଷ କରି ଯୋଉ ସାଧାରଣ ରୋଗ ଗୁଡା ରହିଛି, ଯୋଉଟା ଆପଣ ବର୍ତ୍ତମାନ ଆମ ଦର୍ଶକ ମାନଙ୍କୁ ସୂଚେଇଲେ, ସେଇ କ୍ଷେତ୍ରରେ ଫାର୍ମାସିଷ୍ଟଙ୍କ ରୋଲ ତ ନିଶ୍ଚୟ ରୂପେ ଅଧିକ ରହିଛି। ସେଟାକୁ ଲିଗାଲାଇଜ କରିବା ମଧ୍ୟ ଭଲ ରହିଛି, ଯାହାଦ୍ୱାରା କି କିଛି ମାତ୍ରାରେ କ୍ୱାକେରୀକୁ ମଧ୍ୟ ଆମେ ପେରିଫେରିରେ ବିଶେଷ କରି ହଟେଇ ପାରିବା।
ଡକ୍ଟର କୋଟା, ଆମେ ଯେମିତି ଜାଣିଛେ ବହୁ ସମୟରେ ବହୁ ଲୋକ ମଧ୍ୟ ସିଧାସଳଖ ଓଭର the counter, ଅର୍ଥାତ୍ ଯେଉଁ ଦୋକାନରୁ ମେଡିସିନ ନେଇଥାନ୍ତି, ତେଣୁ ସେଭଳି ଘଟଣାକୁ ଆମେ ଏଠି ପ୍ରଶ୍ରୟ ଦେଉଛେ କି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଭାବୁଛି ଯୋଉ ଓଭର the counter ଫାର୍ମାସିଷ୍ଟଙ୍କୁ ଏଥିରେ ବୋଧେ ରିଫର କରାଯାଉ ନାହିଁ, କାରଣ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ ଯେ ବହୁ ଜାଗାରେ ଯଦିଓ ଫାର୍ମାସିଷ୍ଟ ମାନଙ୍କର ରେଜିଷ୍ଟ୍ରେସନଟା ଥାଏ, କିନ୍ତୁ ଫାର୍ମାସିଷ୍ଟ ଅନ୍ୟ ଜାଗାରେ ଥାଆନ୍ତି, ମେଡିସିନ ସପ୍ ଚଲେଇବା ବ୍ୟକ୍ତି ଜଣେ ଅଲଗା ଲୋକ ଥାଆନ୍ତି। ତେଣୁ ମୁଁ ଭାବୁଛି ସେମାନଙ୍କୁ ଏହି ପରିଧିରେ ସାମିଲ କରିବା ଉଚିତ ହବ ନାହିଁ। ବିଶେଷ କରି ମୁଁ ଭାବୁଛି ଯୋଉ ଗଭର୍ଣ୍ଣମେଣ୍ଟ ସେଟଅପରେ ଯୋଉ ଫାର୍ମାସିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ହିଁ ଆଲାଉ କରିବା ଦରକାର, କିମ୍ବା ଯଦି ଆପଣ ପ୍ରାଇଭେଟ ଯୋଉ ହସ୍ପିଟାଲ ଗୁଡା ବି ରହୁଛି, ସେଇଠି ବି ଯଦି ଆମର ଯୋଉ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଅଛନ୍ତି, ସେମାନଙ୍କୁ ହିଁ ଆମେ ଏହି ଦାୟିତ୍ୱ ଦେବା ଦରକାର। ଯୋଉ ମେଡିସିନ ଷ୍ଟୋରରେ ଓଭର the counter ପାଇଁ ମୁଁ ଭାବୁଛି ସେଟାକୁ କେବେ ବି ପ୍ରଶ୍ରୟ ଦିଆଯାଇ ନାହିଁ, ଦିଆଯିବା କଥା ମଧ୍ୟ ନୁହେଁ। ରେଜିଷ୍ଟର୍ଡ ଫାର୍ମାସିଷ୍ଟକୁ ହିଁ ଆମେ ଏଥିରେ କେମିତି ଏମ୍ପାୱାର କରିପାରିବା, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
ଡକ୍ଟର କୋଟା, ଯେମିତି ଯେଉଁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ରୋଗ ସମ୍ପର୍କରେ କୁହାଯାଇଛି, ତା ବାଦ ସ୍ଥିତି ସେଭଳି ବି ଆସିପାରେ ଯେ ତା ବାଦ ଆଉ କୌଣସି ରୋଗ ପାଇଁ ମଧ୍ୟ ସେତେବେଳେ ତତ୍କ୍ଷଣାତ୍ ଉପଶମ ପାଇଁ ରୋଗୀ ବି ଚାହିଁପାରନ୍ତି ବା ରୋଗୀଙ୍କ ପରିବାର ଲୋକ ଚାହିଁପାରନ୍ତି, ସେଇ ସମୟରେ ଫାର୍ମାସିଷ୍ଟ ମଧ୍ୟ ଔଷଧ ଦେଇପାରନ୍ତି, ଯାହାଫଳରେ କିଛି ସମସ୍ୟା ବି ଉପୁଜିପାରେ।
ନିଶ୍ଚୟ। ଦେଖନ୍ତୁ, ଦୁଇଟି କଥା ଏଥିରେ ସାମ୍ନାରେ ଆସୁଛି। ପ୍ରଥମତଃ ହଉଛି ଯେକୌଣସି ଯୋଉ ବ୍ୟାଧି 6ଟି ଆପଣ ଯୋଉ କହିଲେ ତାକୁ ଆମେ ବୃଦ୍ଧି କରିବା। ତାହା ଛଡା ଯୋଉ ଏକ୍ଜିଷ୍ଟିଂ ଯାହା ବି ସମସ୍ୟା ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ସେଥିରେ ବି କିଛିଟା ନୂଆ ନୂଆ ମେଡିସିନ ଗୁଡା ମଧ୍ୟ ସାମିଲ ହେଲାଣି। ତେଣୁ ମେଡିସିନ ସଂଖ୍ୟା ମଧ୍ୟ ନିଶ୍ଚିତ ରୂପେ ବଢି ଯାଉଛି, କାରଣ ପ୍ରତ୍ୟେକ ମେଡିସିନର ନୂଆ ନୂଆ ଆମକୁ ଯୋଉ ସାଇଡ ଇଫେକ୍ଟ ଦେଖିବାକୁ ପଡିବ, ତାର ଏଲିଜିବିଲିଟି କ୍ରାଇଟେରିଆ କେତେ, ପ୍ରତ୍ୟେକ ବୟସ ୱାଇଜ ଡୋଜ କେତେ, ସେଇଟା ବି ଗୋଟେ ଆଡିସନାଲ ନଲେଜ ରହୁଛି। ତାହା ଛଡା କିଛିଟା ଯୋଉ ଅନ୍ୟାନ୍ୟ ବିମାରୀ, ବିଶେଷ କରି ମୁଁ ତ ଭାବୁଛି ଆଜିକା ଦିନରେ ଆପଣ ଯଦି ଦେଖିବେ, ମାନେ ଆମର ଯୋଉ ନନ୍ କମ୍ୟୁନିକେବଲ ଡିଜିଜ ଯୋଉଟା କୁହାଯାଉଛି, ବିଶେଷ କରି ମୁଁ ଯେହେତୁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ କହିବାକୁ ଚାହିଁବି, ଯୋଉ ଡାଇବେଟିସ୍ କଥା କୁହନ୍ତୁ, ତା ଛଡା ଆପଣଙ୍କର ଉଚ୍ଚ ରକ୍ତଚାପ କଥା କୁହନ୍ତୁ, ଚର୍ବି ଜାତୀୟ ଜନିତ ସମସ୍ୟା କଥା କୁହନ୍ତୁ, ଯୋଉଟା କି ଆମେ ବର୍ତ୍ତମାନ ଦେଖିବେ ଯୋଉ Public Health of Foundation of India ତରଫରୁ ବିଭିନ୍ନ ଜାଗାରେ ଡାକ୍ତରମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଏ, ମୁଁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରେ। ତେଣୁ ଏଭଳି କିଛି କ୍ଷେତ୍ର ରହିଛି ଯୋଉଠି କି ମାନେ ଯୋଉ ବିଶେଷ କରି ବହୁ ପେରିଫେରି ଅଞ୍ଚଳରେ ଯୋଉଠି ହଠାତ୍ କିନା ଡାକ୍ତରଙ୍କ ସଂସ୍ପର୍ଶରେ ଯୋଉମାନେ ଆସି ନ ପାରନ୍ତି, ସେମାନେ ଏଇ ବିଶେଷ କରି ରୋଗ ଯୋଉ ପ୍ରାଥମିକ ଅବସ୍ଥାରେ କିଛିଟା ଯୋଉ ମେଡିସିନ ରହୁଛି, ଯୋଉଟା କି ଆମେ ସେଫ୍ଟି ଏଷ୍ଟାବ୍ଲିଶ ସେଫ୍ଟି ଯାହାର ରହିଛି କହି ଆସିଥାଉ, ସେଭଳି ମେଡିସିନ ମଧ୍ୟ ସେମାନେ ଦେଇପାରନ୍ତି। ଏଥିରେ କିଛି ବଡ କଥା ନାହିଁ। କିନ୍ତୁ ବିଶେଷ କରି ମୁଁ ଯାହା ବର୍ତ୍ତମାନ ଅନୁଧ୍ୟାନ କଲି, ଯୋଉଟା ଯୋଉ ମାନେ ବିଶେଷ କରି ଇମିଡିଏଟ ଯୋଉ ପ୍ରୋବ୍ଲେମ ସୃଷ୍ଟି କରୁଛି, ଜ୍ୱର ହେଲା, କାଶ କଫ ହେଲା, ଆପଣଙ୍କର ଝାଡା ହେଲା, ଚର୍ମଜନିତ ସମସ୍ୟା ହେଲା, ଏଇଟାକୁ ପ୍ରାଧାନ୍ୟତା ଦିଆଯାଇଛି। ତା ଛଡା ଆଗାମୀ ଦିନରେ କିଛିଟା ନନ୍ କମ୍ୟୁନିକେବଲ ଡିଜିଜକୁ ମଧ୍ୟ ସାମିଲ କରାଯାଇପାରେ ଏବଂ ଏକ୍ଜିଷ୍ଟିଂ ଯୋଉ ଡିଜିଜ ରହିଛି ତାହାର ଟ୍ରିଟମେଣ୍ଟରେ ବି ନମ୍ବର ଅଫ ମେଡିସିନଟାକୁ ମଧ୍ୟ ବୃଦ୍ଧି କରାଯାଇପାରେ। କାରଣ ଯେମିତି ସାଇନ୍ସ ବଢି ବଢି ଯାଉଛି, ଆମେ ଦେଖୁଛେ ନୂଆ ନୂଆ ମେଡିସିନ ମଧ୍ୟ ଆସୁଛି ମାର୍କେଟକୁ, ଯାହାକୁ ବି ବିଶେଷ କରି ଫାର୍ମାସିଷ୍ଟ ମାନେ ନିଶ୍ଚୟ ରୂପେ ଅନ୍ୟାନ୍ୟ କ୍ୱାକଙ୍କ ଠାରୁ ବେଟର ପୋଜିସନରେ ରହିବେ ଏଇ ମେଡିସିନଟି ପ୍ରେସକ୍ରାଇବ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ଯେମିତି ଆମେ ଦେଖୁଛେ ଯେ ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ବିଶେଷ କରି କେଉଁ କେଉଁ ରୋଗ, ମାନେ ଗୋଟେ ସାଧାରଣ ରୋଗ ଯଦି ଦେଖିବା ସେଇ କ୍ଷେତ୍ରରେ ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରନ୍ତି, କିନ୍ତୁ ଯେଉଁ ଲିଷ୍ଟ ରହିଛି ତା ଭିତରେ ଆପଣ ଦେଖିବେ ଯେଉଁ ଚର୍ମ ରୋଗ, ସ୍କିନ୍ ଡିଜିଜ୍ ହେଉଛି ବା ମ୍ୟାଲେରିଆ, ବିଶେଷ କରି ଡାକ୍ତରମାନଙ୍କର ଯେଉଁ ଦାୟିତ୍ୱଟି ରହିଥାଏ ଯେ ଗୋଟେ ଯେକୌଣସି ମେଡ଼ିସିନ ଦିଆଯିବା ପରେ ତାର ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନଟି କ'ଣ ରହିଛି, ସେଇଟି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଧହୁଏ ସମୟ ରହିଥାଏ ଚିକିତ୍ସା ବିଜ୍ଞାନରେ, ଯେ କେମିତି ଗୋଟିଏ ଜଣେ ରୋଗୀଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ରହୁଛି ନା ନାହିଁ, ଏବଂ ଯଦି ରହୁଛି ତାର ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ସିଏ ଗୋଟେ ମଧ୍ୟ ବଡ଼ ପ୍ରକ୍ରିୟା ରହିଥାଏ। ତେଣୁ ଫାର୍ମାସିଷ୍ଟ ମାନେ ସେ ଦିଗରୁ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିବେ କି?
ନିଶ୍ଚୟ ରୂପେ। ଦେଖନ୍ତୁ, ଯେକୌଣସି ଆମେ ଯୋଉ ଆମର ଯୋଉ ପାଠ୍ୟକ୍ରମ ରହିଛି, ବିଶେଷ କରି MBBS ରେ ଆମେ ଜେନେରାଲ ମେଡିସିନ ପଢିବା ପୂର୍ବରୁ ଆମର ଗୋଟେ ବହୁତ ଏକ ଇମ୍ପୋର୍ଟାଣ୍ଟ ପାଠ୍ୟକ୍ରମ ରହିଛି ଫାର୍ମାକୋଲୋଜି, ଯୋଉ ବହିଟା କି ଆମେମାନେ ମଧ୍ୟ ପଢିଥାଉ, ଫାର୍ମାସିଷ୍ଟ ମାନେ ମଧ୍ୟ ପଢିଥାନ୍ତି ଏବଂ ଫାର୍ମାସିଷ୍ଟ ମାନେ ବି ସେମାନଙ୍କର ରେଜିଷ୍ଟ୍ରେସନ ହେବା ପୂର୍ବରୁ କିଛିଟି ହସ୍ପିଟାଲରେ ମଧ୍ୟ ସେମାନେ ଟ୍ରେନିଂ ଗ୍ରହଣ କରିଥାନ୍ତି। ତ ଆପଣ ଯୋଉ ଦୁଇଟି ରୋଗ ବିଶେଷ କରି କହିଲେ, ଯୋଉ ମ୍ୟାଲେରିଆ କଥା, ତା ଛଡା ଆପଣଙ୍କର ଯୋଉ ଚର୍ମ ରୋଗ ରହିଛି, ବିଶେଷ କରି ଏଇ କିଛିଟା ରୋଗର ବି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଇପାରେ କିମ୍ବା ରୋଗ ପାଇଁ ବ୍ୟବହୃତ ହେଉଥିବା ମେଡିସିନର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଇପାରେ। କିନ୍ତୁ ମୁଁ ଭାବୁଛି ଏଇଟା ଯେହେତୁ ଏତେ କମନ ଡିଜିଜ, ଯୋଉ କମନ ତାଙ୍କର ଯୋଉ କ୍ଲିନିକାଲ ଯୋଉ ଯାହା ବି ଏକ୍ସପୋଜରଟା ରହୁଛି, ସେଥିରେ ଆମେ ନିଶ୍ଚୟ ରୂପେ ବେସଲାଇନ ଟ୍ରେନିଂ ତ ନିଶ୍ଚୟ ରୂପେ ଦେଇପାରିବା ଏବଂ ଉଦ୍ଦେଶ୍ୟ ରହୁଛି ଲୋକମାନେ କ୍ୱାକେରୀରୁ ଦୂରେଇ ରୁହନ୍ତୁ, ଗୋଟେ ସାଇଣ୍ଟିଫିକ ମେଥଡରେ ଟ୍ରିଟମେଣ୍ଟ ଗ୍ରହଣ କରନ୍ତୁ, ସେଇଟାକୁ ଯେମିତି ଆମେ ଫଲୋ କରିପାରିବା ସେଥିପ୍ରତି ମୁଁ ଭାବୁଛି ଏଇଟା
ନା, କିନ୍ତୁ ଆପଣ ଯେମିତି ଜାଣିଛନ୍ତି ଡାଇଗ୍ନୋସିସ୍ ବଡ଼ ଚ୍ୟାଲେଞ୍ଜ ହେଇଥାଏ, ଅର୍ଥାତ୍ ଚିହ୍ନଟ କରିବା, ରୋଗକୁ ସଠିକ୍ ରୂପରେ ଚିହ୍ନଟ କରିବା, ସେ ଅନୁସାରେ ଔଷଧ ଦେବା। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କରୋନା ମିଶିବା ପରେ ଜ୍ୱରର ମାତ୍ରା କିଭଳି ଭାବରେ, କେତେ ପ୍ରକାରର ଜ୍ୱର ହେଉଛି, ତେଣୁ ତା ମ୍ୟାଲେରିଆ କି କ'ଣ, ତା ସହିତ ସେଠି ଯେଉଁ ଚର୍ମ ରୋଗ ରହିଛି ତା ସହିତ ସଂଶ୍ଳିଷ୍ଟ ମଧ୍ୟ ଅନେକ ପ୍ରକାରର ବ୍ୟାଧି ରହିଛି, ସେ କ୍ଷେତ୍ରରେ ଷ୍ଟିରଏଡ଼ର ବ୍ୟବହାର ମଧ୍ୟ କରାଯାଇଥାଇପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଫାର୍ମାସିଷ୍ଟ ମାନେ ସେଠି ଠିକ୍ ଭାବରେ ଔଷଧ ଦେଇପାରିବେ ତ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆମର ଯୋଉ ଦୁଇଟି ମୁଖ୍ୟ ସମସ୍ୟା ଆପଣ ଦେଖନ୍ତୁ, ବାରମ୍ବାର ଆମେ ଦେଖୁଛେ ଫୋକସ କରୁଛେ ମ୍ୟାଲେରିଆ। ମ୍ୟାଲେରିଆ ପାଇଁ କ୍ଲିନିକାଲ ଡାଇଗ୍ନୋସିସ୍ ତ ରହିଥାଏ, ତା ଛଡା ଯୋଉ ମ୍ୟାଲେରିଆ ଯୋଉ ସ୍ମିୟର ଟେଷ୍ଟଟା କରାଯାଏ, ଯୋଉଟା ପାଇଁ କି ଆମର ବର୍ତ୍ତମାନ ସୁଦ୍ଧା ଇଭେନ ମେଡିକାଲ କଲେଜରେ ବି ମ୍ୟାଲେରିଆ ଟେକ୍ନିସିଆନ ମାନେ ହିଁ ଦେଖନ୍ତି ଯେ ସେ ପାରାସାଇଟଟି ସ୍ଲାଇଡରେ ଦେଖାଯାଉଛି କି ନାହିଁ। ତେଣୁ ସେଇଟା ସେତେଟା ବଡ ସମସ୍ୟା ହେବା କଥା ନୁହେଁ। କିନ୍ତୁ ଯୋଉ ଆପଣ ଯୋଉ ବିଶେଷ କରି କଥାଟା କହିଲେ କି ଯୋଉ ଭୁଲ ଧରଣ ବଶତଃ କିଛି ଷ୍ଟେରଏଡ ସବୁ ଦିଆଯିବ ନାହିଁ, ତ ମୁଁ ଭାବୁଛି ଯୋଉ ଭୁଲ ବଶତଃ ବ୍ୟବହାରଟି ବିଶେଷ କରି କ୍ୱାକ୍ ମାନଙ୍କ କ୍ଷେତ୍ରରେ ଅଧିକ ହବ, ଫାର୍ମାସିଷ୍ଟଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ କମ ରହିବ। କିନ୍ତୁ ଏଇ ଡରଟା ତ ସବୁବେଳେ ରହିଛି, ସବୁବେଳେ ସେମାନଙ୍କର କ୍ୱାଲିଟି ଅପଗ୍ରେଡେସନ ଦରକାର।
କିନ୍ତୁ ଉଦ୍ଦେଶ୍ୟ ନିଶ୍ଚୟ ଡକ୍ଟର କୋଟା ରହିଛି ଯେ ଲୋକଙ୍କ ନିକଟରେ କେମିତି ସ୍ୱାସ୍ଥ୍ୟ ସେବାଟିକୁ ପହଞ୍ଚା ଯାଇପାରିବ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଡାକ୍ତର ନାହାନ୍ତି ବା ପହଞ୍ଚି ପାରୁନାହାନ୍ତି ବା ତତ୍କ୍ଷଣାତ୍ ସୁବିଧା ମିଳିପାରୁନାହିଁ, ସେ କ୍ଷେତ୍ରରେ ଏଇ ପ୍ରକାର ବ୍ୟବସ୍ଥାଟି ଟିକେ ମାନେ ସୁବିଧାଜନକ ଭାବରେ ସେମାନଙ୍କ ଟିକେ ଉପଲବ୍ଧ ହୋଇପାରିବ।
ସେଇଟା ହିଁ ମାନେ ଗ୍ରେଟର ଗୋଲ ରହିଛି ନିଶ୍ଚୟ ରୂପେ। କିନ୍ତୁ ଦେଖିବାକୁ ପଡିବ ଯେହେତୁ ମାନେ ଏଇଟା ଗୋଟେ ଯୋଉ ବହୁତ ବଡ ଭାଷ୍ଟ ଏରିଆରେ ଏହାର କିଛି ମିସୟୁଟିଲାଇଜେସନ ନ ହଉ, ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ପ୍ରତ୍ୟେକ ଏରିଆରେ ଆମେ ଦେଖିଛେ ଯେ CHC ଲେଭେଲରେ ଡକ୍ଟର ଅଛନ୍ତି, ସେଠି ଗୋଟେ ନୋଡାଲ ଅଫିସର ରହିପାରିବେ ଯୋଉମାନେ କି ଏହି ଫାର୍ମାସିଷ୍ଟ ମାନଙ୍କର କାର୍ଯ୍ୟକଳାପକୁ ତଦାରଖ କରିପାରିବେ। ଟାଇମ ଟୁ ଟାଇମ ଯୋଉ ବଡ ବଡ ଏରିଆର ଯୋଉ ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ଯୋଉ ସ୍ପେଶାଲିଷ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ ଟ୍ରେନିଂ ଦେଇପାରନ୍ତି। ମୁଁ ଭାବୁଛି empowering right kind of people should be the main motive, ଯୋଉଟା କି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହାଦ୍ୱାରା ଲୋକମାନଙ୍କ ଯୋଉ ସର୍ଭିସ ପ୍ରୋଭିଜନଟା ମଧ୍ୟ ଧୀରେ ଧୀରେ ଭଲ ହେଇପାରିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ ଏବଂ ଯେଉଁ ବ୍ୟବସ୍ଥା ଯେଉଁଥିପାଇଁ ସେମାନେ ପୂର୍ବରୁ ଟ୍ରେନିଂ ମଧ୍ୟ ନେଇଛନ୍ତି, ବିଶେଷ କରି ଯେଉଁ ସ୍ଥାନରେ ଜଣେ ଡାକ୍ତର ଥିବେ ଅବା ଡାକ୍ତର ନଥିବେ, ଡାକ୍ତର ଯେଉଁଠି ନାହାନ୍ତି ସେଠି ମଧ୍ୟ ସେମାନେ ମେଡ଼ିସିନ ଦେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁଠି ଜଣେ ଡାକ୍ତର ରହିଛନ୍ତି ସେଠି ମଧ୍ୟ ସେମାନେ ଔଷଧ ଦେଇପାରିବେ, ଏ ପ୍ରକାରର ନିର୍ଦ୍ଦେଶାବଳୀ ଜାରି ରହିଛି। ଯେଉଁ ପଞ୍ଚବ୍ୟାଧି ଚିକିତ୍ସା ଗୁଡ଼ିକ ରହିଛି ଛୋଟ ଛୋଟ ସାଧାରଣ ରୋଗ କ୍ଷେତ୍ରରେ ସେମାନେ ଯେଉଁଠି ଡାକ୍ତରଙ୍କର ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ ନ ହୋଇଥାଇପାରେ, ସେ କ୍ଷେତ୍ରରେ ସେମାନେ ମାନେ ଔଷଧ ଦେଇପାରିବେ। କିନ୍ତୁ ପୁରା ପ୍ରକ୍ରିୟାକୁ ଡାକ୍ତରୀ ପରାମର୍ଶ ଆଧାରରେ ହିଁ କଲେ ବହୁତ ଭଲ ହେବ, ନଚେତ୍ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା ଗୁଡ଼ିକ ସାଧାରଣତଃ ମେଡ଼ିସିନ ସମ୍ପର୍କରେ ଯେତେବେଳେ କୁହାଯାଇଥାଏ ଆସିଥାଏ, ସେ ପ୍ରକାରର ସମସ୍ୟାର ସାମ୍ନା କରିବା ପାଇଁ ଯେ କେତେ ଦୂର ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସେଠି କିଭଳି ଡାକ୍ତରୀ ସୁବିଧା ରହିଛି ଯାହାଦ୍ୱାରା ସେମାନେ ଯଦି ଆବଶ୍ୟକ ପଡ଼େ ତୁରନ୍ତ ସେମାନଙ୍କ ପରାମର୍ଶ ନେଇପାରିବେ, ସେଭଳି ବ୍ୟବସ୍ଥା ମଧ୍ୟ କରାଯିବାର ନିହାତି ଆବଶ୍ୟକତା ରହିଛି।